ଫିଲ୍ମର ନାମ ଚାରିଧାମ। ତାହାର ଅର୍ଥ ହେଉଛି ଭାରତର ପବିତ୍ର ଚାରିଟି ଧାମ: ବଦ୍ରିନାଥ, ଦ୍ୱାରକା, ପୁରୀ ଓ ରାମେଶ୍ୱରମ। ଏହି ଚାରିଟି ଧାମ ଯାତ୍ରା ମାନେ କେବଳ ଭୌଗୋଳିକ ଯାତ୍ରା ନୁହେଁ, ଏହା ଏକ ଆତ୍ମା ଯାତ୍ରା, ଏକ ଅନ୍ତଃସ୍ଥ ଓ ଆତ୍ମଜ୍ଞାନ ଅନ୍ୱେଷଣ। ନାୟକ ଅନୁଭବ ମହାନ୍ତି ଅଭିନୀତ ଅରିନ୍ଦମ ଜଣେ ନିରାଶ ଓ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିବା ଯୁବକ, ଯିଏ ଜୀବନର ଅର୍ଥ ଖୋଜୁଛି। ଜନ୍ମ ହେଉଛି ଧାର୍ମିକ ପରିବାରରେ, କିନ୍ତୁ ବିଶ୍ୱାସରେ ଅନ୍ଧ ଏବଂ ଦୁଃଖରେ ବ୍ୟାପ୍ତ। ଏକ ଦିନ ଘଟିଥିବା ଏକ ଦୁଃଖଦ ଘଟଣା ପରେ ସେ ଚାରିଧାମ ଯାତ୍ରାକୁ ଦିଗେ ବାହାରିଛନ୍ତି। ପ୍ରଥମ ଧାମ ବଦ୍ରିନାଥରେ ସେ ଜୀବନର ପ୍ରଥମ ଶିକ୍ଷା ମିଳେ ତ୍ୟାଗ ଓ ଧୈର୍ଯ୍ୟ। ଏଠାରେ ତାଙ୍କ ଭେଟ ହୁଏ ଜଣେ ସାଧୁ ସହ, ଯିଏ ତାଙ୍କୁ ଜୀବନର ଅନ୍ତର୍ନିହିତ ଅର୍ଥ ବୁଝାନ୍ତି। ଦ୍ୱାରକା ଧାମରେ ଅରିନ୍ଦମ ଜଣେ ଅନାଥ ପିଲା ସହ ଯୋଗ ହୋଇ ଭଲପାଇବା ଓ ସେବା ମାନେ କଣ ତାହା ଅନୁଭବ କରିଥାଏ। ପୁରୀ ଧାମ, ଯେଉଁଠାରେ ସେ ତାଙ୍କ ପୂର୍ବ ଜୀବନର ଗଭୀର ଅନୁଭବ ସହ ମୁହାଁମୁହିଁ ହୁଏ। ଏଠାରେ ସେ ତାଙ୍କ ପିତାଙ୍କ ଭାବନା, ତ୍ୟାଗ ଓ ଶିକ୍ଷାକୁ ବୁଝିପାରେ। ଶେଷ ଧାମ ରାମେଶ୍ୱରମ, ଯେଉଁଠାରେ ଅରିନ୍ଦମ ପାଇଁ ଏହି ଯାତ୍ରା ଏକ ଶ୍ରେଷ୍ଠ ପରିଣତିକୁ ପହଞ୍ଚାଇଥାଏ। ସେ ଆତ୍ମା ଶାନ୍ତି ଓ ଅନ୍ତର ଶକ୍ତି ଉପରେ ବିଶ୍ୱାସ କରି ଜୀବନର ସତ୍ୟ ଅନ୍ୱେଷଣ କରିଥାଏ। ଅନୁଭବ ମହାନ୍ତିଙ୍କ ଅଭିନୟ ଅତ୍ୟନ୍ତ ଭାବପୂର୍ଣ୍ଣ। ସେ ଜଣେ ଆଧ୍ୟାତ୍ମିକ ଯାତ୍ରୀ ଭାବେ ଯେପରି ଭାବନା, ଦୁଃଖ, ଆଶା ଓ ଶ୍ରଦ୍ଧାକୁ ପ୍ରକାଶ କରିଛନ୍ତି, ତାହା ଦର୍ଶକଙ୍କ ହୃଦୟରେ ଛୁଇଁଯାଏ। ଚାରିଧାମ ଏକ ସିନେମା ନୁହେଁ, ଏହା ଏକ ଆତ୍ମା ଯାତ୍ରା, ଏକ ଶିକ୍ଷା, ଏକ ଅନୁଭବ। ଯଦି ଆପଣ ଆଧ୍ୟାତ୍ମିକତା, ଜୀବନର ସତ୍ୟ ଓ ଆଶା ଖୋଜୁଛନ୍ତି, ତେବେ ଏହି ଫିଲ୍ମ ଆପଣଙ୍କ ପାଇଁ।